ତମେ ପରା ସକାଳେ କହୁଥିଲ ତମ ଦେହ ଭଲ ଲାଗୁନଥିଲା, ଶୀଘ୍ର ଫେରି ଆସିବ ବୋଲି। ତମେ ଏଯାଏ କିନ୍ତୁ ଆସିଲନି କ'ଣ ପାଇଁ?
କାମ ସିନା ସରିଲେ ଫେରିବି ଅନୁ। ଚାକିରି କରିଛି ଯେତେବେଳେ କାମ ତ କରିବାକୁ ପଡ଼ିବ ନା। ଡ୍ୟୁଟି କରିବାକୁ ଆସିଛି ଯେତେବେଳେ ମୋ ଦେହ ଭଲ ନାହିଁ ବୋଲି କହିଲେ ସେ କଥା କିଏ ଶୁଣିବ?
ତମେ ତାହେଲେ ଘରକୁ ଫେରିବ କେତେବେଳେ?
କହିପାରିବିନି। ଜିତୁ ବାବୁଙ୍କୁ ଗୋଟେ ଜାଗାରେ ଛାଡ଼ିକି ଆସିଛି, ପୁଣି ଯାଇ ତାଙ୍କୁ ଆଣିବାକୁ ପଡ଼ିବ। ସେ ତ ସବୁଦିନ ରାତିରେ ଡେରିରେ ଫେରନ୍ତି, ତେଣୁ ମୋର ଟିକେ ଆଜି ଡେରି ହେବ।
ତମ ଦେହଟା ଭଲ ଲାଗୁନଥିଲା ତ, ସେଇଥିପାଇଁ କାହିଁକି ମନଟା ଭଲ ଲାଗୁନି।
ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି। ରଖୁଛି।
ହଉ।
ହ୍ୟାଲୋ।
ହ୍ୟାଲୋ ମା।
ଜିତ୍, କ'ଣ ହେଲା? ତୁ ଏପର୍ଯ୍ୟନ୍ତ ଘରୁ କ'ଣ ପାଇଁ ଫେରିନୁ?
କେମିତି ଯିବି ମା? କ'ଣ ଚାଲି ଚାଲି ଯିବି?
କାହିଁକି, ଆମ ଗାଡ଼ି ପରା ଅଛି। ଅଶୋକ ପରା ତୋତେ ନେଇକି ଯାଇଥିଲା।
ନେଇକି ଆସିଥିଲା ମା, କିନ୍ତୁ ସେ ଏଠି ଏବେ ନାହିଁ।
ନାହିଁ ମାନେ କୁଆଡ଼େ ଗଲା? ମୁଁ ତ ତାକୁ କହିଥିଲି ଯେ ତତେ ସାଙ୍ଗରେ ନେଇକି ଆସିବ, ଆଉ ତୁ ଆସିବା ଯାଏ ସେ ତତେ ବାହାରେ ଅପେକ୍ଷା କରି ରହିଥିବ। ଯଦି ସେ ସେଠି ନାହିଁ ତାହେଲେ କୁଆଡ଼େ ଗଲା?
କୁଆଡ଼େ ଆଉ ଯାଇଥିବ ମା, ସେ ଘରକୁ ପଳେଇଥିବ।
ତାର ଏତେ ସାହସ! ମୁଁ ତାକୁ ସେଠି ରହିବା ପାଇଁ କହିଥିଲି, କିନ୍ତୁ ସେ ତତେ ନ ଜଣେଇ ଘରକୁ ଚାଲି ଆସିଲା। ଠିକ ଅଛି, ତୁ ରହ, ମୁଁ ଦେଖୁଛି। ଅଶୋକ, ଅଶୋକ!
ହଁ ବୋଉମା।
ତୁ ତାହେଲେ ସତରେ ଘରକୁ ଚାଲି ଆସିଲୁ? ତତେ ମୁଁ କହିଥିଲି ନା ଜିତ୍କୁ ସାଙ୍ଗରେ ନେଇକି ଆସିବା ପାଇଁ?
ହଁ, କିନ୍ତୁ।
ଚୁପ୍ କର। ତୋର ତ ବହୁତ ସାହସ ହେଇଗଲାଣି ମୁଁ ଦେଖୁଛି। ତୁ ମୋ କଥାକୁ ବେଖାତିର କରୁଛୁ ଅଶୋକ।
ନାଇଁ ବୋଉମା, କଥା କ'ଣ କି।
କ'ଣ ଏମିତି ବୋଉମା ବୋଉମା ହଉଛୁ? ମୋ ଭଣଜାକୁ ସେଠି ଛାଡ଼ିକି ଆସିଲୁ କ'ଣ ପାଇଁ? ତୁ କ'ଣ ଭୁଲିଗଲୁଣି ତୁ ଏ ଘରର ଡ୍ରାଇଭର ବୋଲି?
ଭୁଲିଯିବନି କେମିତି ଭାଇ? ପ୍ରକୃତରେ ହେଉଛି ସବୁ ଭୁଲ ମୋର। ଚାକର ବାକର ଲୋକମାନଙ୍କ ସାଙ୍ଗେ ବନ୍ଧୁ ବାନ୍ଧିଲେ ସେମାନେ ଘରର ମାଲିକର ମୁଣ୍ଡ ଉପରେ ବସନ୍ତି ଆଉ ନିଜକୁ ମାଲିକ ବୋଲି ଭାବନ୍ତି।
ତୁ ଠିକ କହିଛୁ। ଏ ଘରେ ଝିଅ ତ ଇନ୍ଦ୍ରଚନ୍ଦ୍ର ମାନୁନି, ଆଉ ବାପର ବି ମୁଣ୍ଡ ଖରାପ ହେଇଗଲାଣି।
ଦେଖନ୍ତୁ।
ଚୁପ୍ କର ଅଶୋକ, ତୋ କଥା ମୁଁ ପରେ ବୁଝିବି। ଆଗ ଯା, ଜିତ୍କୁ ଯୋଉଠି ଛାଡ଼ିକି ଆସିଛୁ ତାକୁ ସେଠୁ ନେଇକି ଆସିବୁ।
କିନ୍ତୁ ଜିତ୍ ବାବୁ ତ।
ତୁ ଯାଉଛୁ ନା ନାହିଁ? 5 ମିନିଟ ଭିତରେ ଯାଇ ଜିତ୍ ପାଖରେ ପହଞ୍ଚ, ଯା।
ମୁଁ ଛୋଟ ପିଲା ନୁହେଁ, ମୁଁ ଏକା ଯାଇପାରିବି।
ମୁଁ କ'ଣ ସେ କଥା କହିଲି?
ତମର କିଛି କହିବା ଦରକାର ନାହିଁ। ମୁଁ କହିଲି ତମେ ଏଠୁ ଯାଅ ମାନେ ଯାଅ।
ତତେ ମୁଁ କହିଥିଲି ନା ଜିତ୍କୁ ସାଙ୍ଗରେ ନେଇକି ଆସିବା ପାଇଁ? ଆଗ ଯା, ଜିତ୍କୁ ଯୋଉଠି ଛାଡ଼ିକି ଆସିଛୁ ତାକୁ ନେଇକି ଆସିବୁ।
ଏ ଘରେ ଝିଅ ତ ଇନ୍ଦ୍ରଚନ୍ଦ୍ର ମାନୁନି, ଆଉ ବାପର ବି ମୁଣ୍ଡ ଖରାପ ହେଇଗଲାଣି।
ଚାକର ବାକର ଲୋକମାନଙ୍କ ସାଙ୍ଗେ ବନ୍ଧୁ ବାନ୍ଧିଲେ ସେମାନେ ଘରର ମାଲିକର ମୁଣ୍ଡ ଉପରେ ବସନ୍ତି।
ହ୍ୟାଲୋ।
କଣ ହେଲା? ହଁ, ଏତେ ବଡ଼ ପାଟିଟା କାହିଁ କରୁଛୁ?
ବାପାଙ୍କର ଗାଡ଼ି ଧକ୍କା ହେଇଛି। ବାପା? ଆଲୋ, କୋଉ ବାପା? ମାନେ ଆପଣଙ୍କର ବାପା, ତାଙ୍କର ଗାଡ଼ି ଧକ୍କା ହେଇଛି।
ତାମାନେ ତୁ ଅଶୋକ କଥା କହୁଛୁ?
କିନ୍ତୁ ଅଶୋକର ଆକ୍ସିଡେଣ୍ଟ ହେଇଛି ବୋଲି ତୁ କେମିତି ଜାଣିଲୁ?
ଡାକ୍ତରଖାନାରୁ ଫୋନ ଆସିଥିଲା। ଏଠି କେହି ନଥିଲେ ବୋଲି ମୁଁ ଫୋନ ଉଠେଇଲି। ତା ମାନେ ମତେ ଏବେ ପୁଣି ଅଭିନୟ କରିବାକୁ ହବ। ଇଚ୍ଛା ନଥିଲେ ବି ସେ ଦୁର୍ଗା ବାପାକୁ ଦେଖିବା ପାଇଁ ମତେ ରାତିରେ ଡାକ୍ତରଖାନା ଯିବାକୁ ହିଁ ହବ।
ଅଶୋକ ତ ଜିତ୍କୁ ଆଣିବା ପାଇଁ ଯାଇଥିଲା।
ଜିତ୍ ତ ଟିକେ ଆଗରୁ ଫୋନ କରିଥିଲା। ଅଶୋକକୁ ମୁଁ ପଠେଇଲି ତାକୁ ନେଇକି ଘରକୁ ଆସିବା ପାଇଁ। ଆକ୍ସିଡେଣ୍ଟ କେମିତି ହେଇଗଲା?
ତାମାନେ ରାଧା ଠିକ କହୁଛି। ହେଇ ଦେଖୁନ, ଦୁର୍ଗାଟା ବିଚାରା ତା ବାପା କଥା ଶୁଣିକି କେମିତି କାଠ ହେଇଗଲାଣି।
ଜେଜେମା, ମୋ ବାପାଙ୍କର କଣ ହେଲାଣି?
କାନ୍ଦନା, କାନ୍ଦନା ଦୁର୍ଗା। ଆମ ପାଇଁ ପରା ମା ଅମ୍ବିକା ଅଛନ୍ତି। ଅଶୋକର କିଛି ବି ହବନି, ତୁ ବ୍ୟସ୍ତ ହନି।
ମୁଁ ଡାକ୍ତରଖାନା ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି, ଏବେ ଯିବି।
ଅନୁଷା, ତମେମାନେ ଆଉ ଡେରି କରନି। ଶୀଘ୍ର ତମେମାନେ ସମସ୍ତେ ଅଶୋକ ପାଖକୁ ଯାଅ।
ଭାଇ, ଚାଲ।
ହଁ, ଚାଲ।
ମୁଁ ବି ଆପଣମାନଙ୍କ ସାଙ୍ଗରେ ଯିବି।
ତୁ କ'ଣ ପାଇଁ ଯିବୁ? ଆମ ଡ୍ରାଇଭରର ଆକ୍ସିଡେଣ୍ଟ ହେଇଛି, ଆମେମାନେ ଯିବୁ, ତୁ ଘରେ ରହ। ମା, ଆମେ ଆସୁଛୁ।
ହଁ, ତମେମାନେ ସମସ୍ତେ ଶୀଘ୍ର ଯାଅ। ମୁଁ ଅନୁକୁ ଫୋନ କରି ଏକଥା କହିଦଉଛି।
ବାପା, ତମର ଏ ଝିଅ କେଡ଼େ ହତଭାଗିନୀ। ସତରେ ତମର ଆକ୍ସିଡେଣ୍ଟ ହେଇଛି ଜାଣିବା ପରେ ବି ମୁଁ ତମକୁ ଦେଖିବାକୁ ଯାଇପାରୁନି। ହେ ମା, ମୁଁ ଏବେ କ'ଣ କରିବି? ମୋ ବାପାଙ୍କର କ'ଣ ହେଇଛି କେମିତି ଜାଣିବି? ତାଙ୍କୁ ମୁଁ କେମିତି ଦେଖିବି ମା, କେମିତି ଦେଖିବି?
ଆରେ ରେ, କଣ ହେଲା? ଉଠିଲୁ, ଉଠ, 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 ଉଠ। କଣ ହେଲା ତୋର? ତୁ ହଠାତ୍ ପଡ଼ିଗଲୁ କାହିଁକି?
ନାଇଁ, ସେମିତି କିଛି ନାହିଁ।
କିଛି ନୁହେଁ ମାନେ? ତୁ ବୋଧେ ଠିକରେ ଖିଆପିଆ କରୁନୁ, ଦୁର୍ବଳତାରୁ ଏମିତି ପଡ଼ିଗଲୁ, ବୁଝିଲୁ? ହଉ ହଉ, ମୁଁ ଟିକେ ଆଗେ ଅନୁ ପାଖକୁ ଫୋନ କରିଦିଏ। ବିଚାରୀ ଏ ଖବରଟା ଶୁଣି କେମିତି ଧୈର୍ଯ୍ୟ ଧରିବ କେଜାଣି।
ତୁ ଯେତେ ଭାଙ୍ଗି ପଡ଼ିଲେ ବି ସାନ୍ତ୍ୱନା ଦବା ପାଇଁ ତୋର ଏ ଝିଅ ତୋ ପାଖକୁ ଆସିପାରିବନି ମା। ତତେ ବୁକୁରେ ଜାବୁଡ଼ି ଧରି କାନ୍ଦେନି, ବାପାଙ୍କର କିଛି ଅସୁବିଧା ହବନି ବୋଲି କହିପାରିବିନି। କାନି ବଢେଇ ତୋ ଆଖିରୁ ଲୁହ ପୋଛି ପାରିବିନି।
ହଁ ଅନୁ।
ମାଉସୀ, ପ୍ରଣାମ।
ହଁ ଅନୁ, ଗୋଟେ ଦୁଃଖ ଖବର ଅଛି। ଅଶୋକର ଆକ୍ସିଡେଣ୍ଟ ହେଇଯାଇଛି।
କଣ କହିଲେ? ଦୁର୍ଗା ବାପାର ଆକ୍ସିଡେଣ୍ଟ ହେଇଯାଇଛି? ନା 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 ମାଉସୀ, ଆପଣ ମିଛ କହୁଛନ୍ତି।
କୁହନ୍ତୁ, କୁହନ୍ତୁ ମାଉସୀ, ଆପଣ ଯାହା କହିଲେ ସବୁ ମିଛ, କୁହନ୍ତୁ।
ମୁଁ ଜାଣିଛି ଅନୁ, ଏତେ ବଡ଼ ଖବରଟା ଶୁଣି ତୁ କେବେ ବି ଧୈର୍ଯ୍ୟ ଧରି ରହିପାରିବୁନି। ହେଲେ ତତେ ନ ଜଣେଇକି ମୁଁ କେମିତି ଚୁପ୍ ହେଇ ରହିଥାନ୍ତି?
ମୁଁ ଏ କଥା ଶୁଣିବା ଆଗରୁ ମରିଗଲିନି କାହିଁକି? ତାଙ୍କ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି। ସେ ମୋ ଭାଗ୍ୟ, ମୋ ଭବିଷ୍ୟତ, ମୋ ଜୀବନ ଜୀବିକା, ସେ ସବୁ ମୋର।
କାହିଁକି ବ୍ୟସ୍ତ ହଉଛୁ? ଅଶୋକର କିଛି ହବନି। ତା ଛଡ଼ା ତୁ ନିଜକୁ ଏକା ବୋଲି କାହିଁକି ଭାବୁଛୁ? ଆମେ ସମସ୍ତେ ପୁରା ତୋ ସାଙ୍ଗରେ ଅଛୁ। ତୋ ଝିଅ ଦୁର୍ଗା ବି ତୋ ସାଙ୍ଗରେ ଅଛି।
ହଁ ମା, ତୋର ଏ ଦୁର୍ଗା ଅଛି। ବାପାଙ୍କ ପାଖରେ ସିଏ ଯାଇ ନିଶ୍ଚୟ ଠିଆ ହବ, ନିଶ୍ଚୟ ଠିଆ ହବ। ଆଜି ମୁଁ ଏମିତି ଗୋଟେ ଦୋଛକିରେ ଠିଆ ହେଇଛି, ଯୋଉଠି ଗୋଟେ ପାଖରେ ମୋ ସ୍ୱାମୀ ଆଉ ସିନ୍ଦୁର, ଅନ୍ୟ ପାଖରେ ମୋ ବାପା ଆଉ ତାଙ୍କ ସ୍ନେହ। ଜନ୍ମ ଦେଇ ମୋ ବାପା ଦେଇଛନ୍ତି ଜୀବନ, ବିବାହ କରି ମୋ ସ୍ୱାମୀ ସାଜିଛନ୍ତି ମୋ ଭାଗ୍ୟ। କାହାକୁ ବି ମୁଁ ତଳେ ପକେଇ ଦେଇପାରିବିନି, କାହାକୁ ବି ପକେଇ ଦେଇପାରିବିନି। ମୋ ସିନ୍ଦୁରକୁ ରକ୍ଷା କରିବା ପାଇଁ ଯେତେ ଯାହା କରିବା କଥା ଆଜି ଯାଏ ମୁଁ ସବୁ କରି ଆସିଛି। ମୋ ଜନ୍ମଦାତାଙ୍କ ପ୍ରତି ଥିବା କର୍ତ୍ତବ୍ୟ ବି ମୁଁ ଆଜି କରିବି। ମୋ ବାପାଙ୍କ ପାଖକୁ ମୁଁ ଯିବି, ନିଶ୍ଚୟ ଯିବି।
ଚିନ୍ତା କରନି ତୁ, ଅଶୋକ ଡାକ୍ତରଖାନାରେ ଅଛି, ସେ ନିଶ୍ଚୟ ଭଲ ହେଇଯିବ।
ମୁଁ ଯିବି ମାଉସୀ, ମୁଁ ତାଙ୍କ ପାଖକୁ ଯିବି।
ହଉ, ହଁ ଯା।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହାକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
କଣ୍ଡିସନ ତ ବହୁତ ସିରିୟସ୍। ତାଙ୍କ ଘର ଲୋକଙ୍କୁ ଖବର ଦେଇଛୁ ନା ନାହିଁ?
ହଁ, ଦିଆଯାଇଛି।
ଅବସ୍ଥା ଯାହା, ମତେ କାହିଁ ଲାଗୁନି ଆଙ୍କୁ ବଞ୍ଚେଇ ହବ ବୋଲି। ହଁ, ଟ୍ରିଟମେଣ୍ଟ କରିବା ଆରମ୍ଭ କରିଦିଅ।
ସତରେ କେତେ ବଡ଼ ହତଭାଗିନୀ ମୁଁ। ମୋ ବାପାଙ୍କର ଏମିତି ଅବସ୍ଥାରେ ନା ମୁଁ ମୋ ପରିଚୟ ଦେଇପାରୁଛି, ନା ତାଙ୍କୁ ଦେଖିବାକୁ ଯାଇପାରୁଛି। କଣ କରିବି ମୁଁ, କଣ କରିବି? ଖଣ୍ଡ ପ୍ରଳୟ ହଉ କି ମହାପ୍ରଳୟ, ମୁଁ ମୋ ବାବାଙ୍କ ପାଖକୁ ଯିବି। ଆଜି କୌଣସି ଶକ୍ତି ମତେ ଅଟକେଇ ପାରିବନି। ସ୍ୱୟଂ ଭଗବାନ ବି ଯଦି ଆସି ବାଧା ଦେବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ତାଙ୍କ କଥା ବି ମାନିବିନି, ତାଙ୍କ କଥା ବି ମାନିବିନି।
ହେଇଛି? ନା, ସେମିତି କିଛି ବି ହବନି, କିଛି ବି ହବନି। ମୋ ମା ଅଛନ୍ତି, ସେ ମୋ ବାପାଙ୍କୁ ଭଲରେ ରଖିବେ। କିଛି ବି ଅସୁବିଧା ହବାକୁ ଦେବେନି, କିଛି ବି ଅସୁବିଧା ହବାକୁ ଦେବେନି, କିଛି ବି ନୁହଁ। ମା, ତତେ ମୁଁ ଏତିକି ଗୁହାରି କରୁଛି, ମୋ ବାପାଙ୍କୁ ବଞ୍ଚେଇକି ରଖିବୁ। ତାଙ୍କର ନିଶ୍ୱାସକୁ, ଶେଷ ନିଶ୍ୱାସ ହବାକୁ ଦବୁନି ମା, ଶେଷ ନିଶ୍ୱାସ ହବାକୁ ଦବୁନି। ତାଙ୍କୁ ତ ରକ୍ଷା କର ମା, ତାଙ୍କୁ ତ ରକ୍ଷା କର, ତାଙ୍କୁ ତ ରକ୍ଷା କର। ଡାକ୍ତରଖାନା ତ ବହୁତ ବାଟ ରହିଲାଣି। ଏତେ ବାଟ ମୁଁ ଚାଲି ଚାଲି ଗଲେ ପହଞ୍ଚିବି କେମିତି? ଡାକ୍ତରଖାନା ପହଞ୍ଚୁ ପହଞ୍ଚୁ ବହୁତ ଡେରି ହେଇଯିବ। କଣ କରିବି, କେମିତି ଯିବି? ଗାଡ଼ି ଆସୁଛି, ମୁଁ ଯାଉଛି ଗାଡ଼ିରେ ପଳେଇବି। ହଁ, କିନ୍ତୁ ଗାଡ଼ିରେ ବସିବି କେମିତି? ମୋ ପାଖରେ ତ ଟଙ୍କା ପଇସା କିଛି ନାହିଁ। ଗାଡ଼ିରେ ବସିଲେ ଗାଡ଼ି ଭଡ଼ା ଦେବି କେମିତି? ଟଙ୍କା ପାଇଁ ଯଦି ଘରକୁ ଫେରିବି ତାହେଲେ ଟଙ୍କା ମତେ ଦବ କି? କଣ କରିବି ମୁଁ? ନା, ମୁଁ ଚାଲିକି ଯିବି। ମତେ ଯେତେ କଷ୍ଟ ହେଲେ ବି ମୁଁ ଚାଲିକି ଯିବି। ମା, ତୁ ମତେ ସାହା ହ ମା, ମତେ ଯେମିତି ହେଲେ ବି ଡାକ୍ତରଖାନାରେ ପହଞ୍ଚେଇ ଦେ, ଶୀଘ୍ର ପହଞ୍ଚେଇ ଦେ ମା।
ଭାଇ, ଯଦି ବଳଦ ଗାଡ଼ିରେ ଯାଇଥାନ୍ତେ ତାହେଲେ ଆହୁରି ଜଲ୍ଦି ଯାଇଥାନ୍ତେ। ତମେ ଏମିତି କଣ ଗାଡ଼ି ଚଲାଉଛ? ସ୍ପିଡ ବଢଉନ।
କଣ ହେଲା, କଣ ହେଲା? ଆହୁରି ସ୍ପିଡ ବଢେଇବି, ତାପରେ ଆମର ବି ଆକ୍ସିଡେଣ୍ଟ ହବ ଆଉ ଆମେ ବି ଯାଇ ହସ୍ପିଟାଲରେ ଭର୍ତ୍ତି ହବା। ଅନୁସୂୟା, ଆଉ ଟିକେ ଆଗକୁ ଭାବିଲୁ। ଅଶୋକ ବେଡ୍ କଡ଼ରେ ଆଉ 3ଟା ବେଡ୍ ପଡ଼ିଛି, ଆମେ ତା ଉପରେ 3 ଜଣ ଶୋଇଛୁ। ଆଉ ଆମର ଚିହ୍ନା ପରିଚୟ ଯେତେ ଫଳମୂଳ ନେଇ ଆମକୁ ଦେଖିବା ପାଇଁ ଆସୁଛନ୍ତି, ଶୀଘ୍ର ଭଲ ହେଇଯାଉ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛନ୍ତି। ଏ ଦୃଶ୍ୟଟା ବହୁତ ଭଲ ଲାଗିବ ନୁହେଁ?
ମୁଁ ନୁହେଁ ଭାଇ, ଭାବିବାର ଅଜୟ ତମେ ଭାବ। ତମ ଭଳିଆ ପରଫେକ୍ଟ ଡ୍ରାଇଭର ବି ଏମିତି ଭାବିପାରିବ। କେମିତି ଗାଡ଼ି ତମେ ଚଲାଉଛ କେଜାଣି, ବସି ବସିକି ବୋର୍ ହେଇଗଲିଣି ମୁଁ। ଦୁର୍ଗା, ତୁ କଣ ଏମିତି ଚୁପଚାପ ବସିଛୁ? ତୋ ପାଟିରେ କଣ କିଛି କଥା ନାହିଁ? କଣ ହେଇଛି? ବାପାଙ୍କ କଥା ଭାବିକି କାନ୍ଦୁଛୁ? ଦେଖି, ଆରେ ତୋର କଣ ଆଖିରେ ଟିକେ ବି ଲୁହ ନାହିଁ?
ମୁଁ କଣ କରିପାରିବି ଶାଶୁମା? କାହାର ବଞ୍ଚିବା ମରିବା କଣ ମୋ ହାତରେ ଅଛି? ମୁଁ ଚାହିଁଲେ କଣ କାହାକୁ ଅଟକେଇ ପାରିବି? ନାଇଁ ଶାଶୁମା, ଏ ଦେଖୁନାହାନ୍ତି, ଯଦି ଆପଣଙ୍କର ଯିବା ବେଳ ଆସିବ, ମୁଁ ଯେତେ କାନ୍ଦିଲେ କଣ ଆପଣଙ୍କୁ ରଖିପାରିବି ନା ବଞ୍ଚେଇ ପାରିବି? ମୁଁ କିଛି କରିପାରିବିନି।